ନମସ୍କାର। କୁହାଯାଏ, ଯଦି ଅନ୍ୟ ପାଇଁ ତମେ ଖରାପ ଚିନ୍ତା କରିବ ତ ନିଶ୍ଚିତ ଭାବେ ତୁମର ହିଁ ଖରାପ ହବ। ତ ଏଇ ଯୋଉ କଥା ମୁଁ କହିଲି, ଏଇ କଥାଟା ପ୍ରକୃତରେ ସତ ହଉଛି ଆମର ପ୍ରିୟ ପାକିସ୍ତାନ ପାଇଁ, ଯିଏକି ଆମ ପଡ଼ିଶା କହିପାରିବ, ଯିଏକି ଆମକୁ ଭାଙ୍ଗିବା ପାଇଁ ସ୍ୱପ୍ନ ଦେଖୁଥିଲା, ଭାରତକୁ ଖଣ୍ଡ କରିବା ପାଇଁ ସ୍ୱପ୍ନ ଦେଖୁଥିଲା। ଆଜି ବର୍ତ୍ତମାନ ସେ ଭଳିଆ ସିଚୁଏସନ ତାର ନିଜର ଦେଶରେ ହୋଇସାରିଛି। ତୁମେ ସମସ୍ତେ ଏବେ କିଛି ଭିଡିଓଜ ଗୁଡ଼ିକ ଦେଖୁଥିବ ଯେ ପାକିସ୍ତାନରେ ମହଙ୍ଗାଇ ଅବସ୍ଥା କେମିତି ହେଲାଣି, ଲୋକମାନେ କେମିତି ଅଟା ପାଇଁ ଲାଇନରେ ଲଗେଇ ଲଗେଇ ବା ଗାଡ଼ି ପଛରେ ଦୌଡ଼ି ଦୌଡ଼ିକା ମୃତ୍ୟୁ ହେଲାଣି। କିନ୍ତୁ ଏସବୁ ଇନସିଡେଣ୍ଟ ପରେ ଆଉ ଗୋଟେ ଇନସିଡେଣ୍ଟ ମେ ବି ତମମାନେ ଦେଖିନଥିବ ବା ଜାଣିନଥିବ ଯେ ପାକିସ୍ତାନ ଠାରୁ ଅଲଗା ହବା ପାଇଁ ତାଙ୍କରି ଦେଶର ଲୋକମାନେ କଣ କଲେ, ପ୍ରୋଟେଷ୍ଟ କରିବା ଆରମ୍ଭ କଲେଣି। ଆଉ ଇଏ ପ୍ରୋଟେଷ୍ଟ କେବଳ ପାକିସ୍ତାନର ଗୋଟେ ଦିଟା ଜାଗାରେ ନୁହଁ, ପାକିସ୍ତାନର କ୍ୟାପିଟାଲ ଇସଲାମାବାଦରେ ଦେଖିବାକୁ ମିଳୁଛି। ଆଉ ଏ ଟାଇପର ଯୋଉ ଇନସିଡେଣ୍ଟ ହଉଛି, ଇଏ କଣ ପାଇଁ ହଉଛି, ତ ସେ ବିଷୟରେ ଚାଲ ଆଜିର ଏଇ ଲେକ୍ଚରରେ ଜାଣିବା। ତ ଏଇ ଯୋଉ ସେସନ ଦେଖିବାକୁ ଯାଉଛେ ଏବେ ବର୍ତ୍ତମାନ, ଇଏ ହଉଛି ପାକିସ୍ତାନର ମ୍ୟାପ୍। ପାକିସ୍ତାନର ମ୍ୟାପରେ ଏଇ ଯୋଉ ରେଡ୍ ବାଲା ଯୋଉ ଏରିଆ ଦେଖୁଛେ, ୟାକୁ କୁହାଯାଏ ବଲୁଚିସ୍ତାନ। ବଲୁଚିସ୍ତାନ ଯେଉଁଠିକି ଆମର ପାକିସ୍ତାନର ମେନ୍ ସୋର୍ସ ଗୁଡ଼ିକ ଅଛି, ତେଲଠୁ ଆରମ୍ଭ କରିକି ବହୁତ ସାରା ମିନେରାଲ୍ସ ଗୁଡ଼ିକ ଏଇ ଏରିଆରୁ ମିଳିଥାଏ। କିନ୍ତୁ ପାକିସ୍ତାନ କଣ କରୁଛି ନା, ଏ ଏରିଆରୁ ନଉଛି ତ ସବୁ ମିନେରାଲ୍ସ ଗୁଡ଼ିକ, କିନ୍ତୁ ଏ ଏରିଆରେ ଯେତିକି ଡେଭଲପମେଣ୍ଟ ହବା କଥା ସେ ମାତ୍ରାରେ ଡେଭଲପମେଣ୍ଟ କରିପାରୁନାହିଁ। କାରଣ ଯେତେବେଳେ 1947 ଆମେ ଅଲଗା ହେଇଥିଲୁ, ସେ ସମୟରେ ବଲୁଚିସ୍ତାନ ଗୋଟେ ଅଲଗା ଦେଶ ଥିଲା। ୟାକୁ କଣ କରିବ ନା, ପାକିସ୍ତାନ କାକୁ ଜୋର ଜବରଦସ୍ତି ତାର ଆର୍ମି ଲଗେଇକି ତାଙ୍କ ନିଜ ଅଣ୍ଡରରେ ନେଇଯାଇଥିଲା ଏବଂ ବଲୁଚିସ୍ତାନକୁ ନିଜର ଦେଶର ପାର୍ଟ ବନେଇ ଦେଇଥିଲା। କିନ୍ତୁ ଆ ପରେ ଆରମ୍ଭ ହୋଇଥିଲା ବଲୁଚିସ୍ତାନର ଯୋଉ ଅଲଗା ହବା ପାଇଁ ଯୋଉ ପ୍ରୋଟେଷ୍ଟ ଗୁଡ଼ିକ, ୟା ପରଠୁ ହିଁ ଧୀରେ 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 ଆରମ୍ଭ ହୋଇଥିଲା। କିନ୍ତୁ ମେନଲି ଏଇ ଯୋଉ ମୁଭମେଣ୍ଟ ଥିଲା, ଇଏ ରୂପ ନେଲା କଣ ଏବେ ରିସେଣ୍ଟଲି ଏଇ ୱାନ୍ ମନ୍ଥ ହବ, ଯେତେବେଳେ ଇସଲାମାବାଦରେ ବହୁତ ସାରା ଲୋକମାନେ ଆଟ୍ ଏ ଟାଇମ୍ ଆସିଗଲେ ପ୍ରୋଟେଷ୍ଟ କରିବା ପାଇଁ। ମାନେ ବଲୁଚିସ୍ତାନରୁ ଚାଲି ଚାଲି ସେମାନେ ଇସଲାମାବାଦ ଆସିଲେ ନିଜର ଦୁଃଖ ଜଣେଇବା ପାଇଁ। ତ ଏଇ ଯୋଉ ଘଟଣା ଗୁଡ଼ିକ ହେଲା, ଇସଲାମାବାଦ ଯେତେବେଳେ ପହଞ୍ଚିଲେ, ସେଠି ପାଖାପାଖି 200 ଫିମେଲ ପ୍ରୋଟେଷ୍ଟର ମାନଙ୍କୁ କଣ କରାଗଲା, ପୋଲିସ ଦ୍ୱାରା ଆରେଷ୍ଟ କରାଗଲା ଏବଂ ଜୋର ଜବରଦସ୍ତି ସେମାନଙ୍କୁ ଗାଡ଼ିରେ ଭର୍ତ୍ତି କରି କରିକି ସେମାନଙ୍କୁ କଣ କରିଦିଆଗଲା, ନିଜ ଏରିଆକୁ ପଠେଇ ଦିଆଯାଉଥିଲା ବା ଜେଲକୁ ପଠେଇ ଦିଆଯାଉଥିଲା। ତ ଏଇ ଟାଇପର ଇନସିଡେଣ୍ଟ ଗୁଡ଼ିକ ଯେତେବେଳେ ହେଲା, ଏଇଟା ହ୍ୟୁମାନ ରାଇଟ୍ସର ଭାয়োଲେସନ ଯେତେବେଳେ ହେଲା, ଏ ନ୍ୟୁଜଟା ବହୁତ ଅଧିକା ଭାଇରାଲ ହେଇଯାଇଥିଲା। ତ ଏଠି ଯଦି ଆମେ ଦେଖିବା, ଏ ପ୍ରୋଟେଷ୍ଟର ମାନଙ୍କର ଡିମାଣ୍ଡ କଣ ଆକ୍ଚୁଆଲି ଥିଲା? ଏମାନଙ୍କର ଡିମାଣ୍ଡ ହଉଛି କଣ, ଯୋଉ ବଲୋଚିସ୍ତାନର ଯୋଉ ମିନେରାଲ୍ସ ଗୁଡ଼ିକ ବା ତାର ଯୋଉ ଇଏ ଜିନିଷ ଗୁଡ଼ିକ ପାକିସ୍ତାନ ୟୁଜ ତ କରୁଛି, ସେଠି ତ ଡେଭଲପମେଣ୍ଟ କିଛି କରୁନାହିଁ। କେବଳ ଯୋଉମାନେ ବି ସ୍ୱର ଉତ୍ତୋଳନ କରୁଛନ୍ତି ଆଗେନଷ୍ଟରେ, ଇଏ ସମସ୍ତଙ୍କୁ ଧୀରେ ଧୀରେ କଣ କରାହଉଛି ନା ଗାୟବ କରାହଉଛି। ମାନେ ମୋଟାମୋଟି ଯଦି କୁହାଯିବ, ଆଜି ପାକିସ୍ତାନ ଭିତରେ ପାଖାପାଖି ବହୁତ ହଜାର ହଜାର ଲୋକମାନଙ୍କୁ, ଖାସ କରିକି ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ପାକିସ୍ତାନର ଆର୍ମି ଏବଂ ପାକିସ୍ତାନର ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗାୟବ କରିଦଉଛନ୍ତି। ସେଠି ରହୁଥିବା ଯୋଉ ଲୋକମାନେ ବା ସ୍ତ୍ରୀ ଲୋକମାନେ, ସେମାନେ ହାଫ ୱିଡୋର ଜୀବନ ଯାପନ କରୁଛନ୍ତି। ତମକୁ ସାର୍ ହାଫ ୱିଡୋ, ହାଫ ୱିଡୋର ମାନେ ସେମାନଙ୍କୁ ଜଣା ବି ନାହିଁ ଯେ ସେମାନଙ୍କର ଯୋଉ ସ୍ୱାମୀ ଥିଲା ସିଏ ବଞ୍ଚିଛି ନା ମରିଗଲା, କାହିଁକି ନା ତାଙ୍କ ଡେଡ୍ ବଡି ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଏ ଟାଇପର ଇନସିଡେଣ୍ଟ ଗୁଡ଼ିକ ହଉଛି, ଯୋଉଟା କି ଗୋଟେ ପ୍ରକାର କହିବ ହଜାର ହଜାର ଲୋକମାନଙ୍କର ଆତା ପତା ବି ନାହିଁ, ଯୋଉମାନେ ସରକାର ଅଗେନଷ୍ଟରେ କଣ କଲେ, ସ୍ୱର ଉତ୍ତୋଳନ କଲେ। ଏମିତି କିଛି ଘଟଣା ଗୁଡ଼ିକ ଘଟିଲା। ଆଉ ଏଇ ଯୋଉ ମୁଭମେଣ୍ଟ ହେଲା, ୟାର ଲିଡ୍ କରୁଥିଲେ କିଏ? ମହରମ ବଲୋଚ। ତ ତାଙ୍କୁ ମଧ୍ୟ ଏଥିରେ କଣ କରାଯାଉଥିଲା, ଆରେଷ୍ଟ କରାଯାଇଥିଲା ବୋଲି କୁହାଗଲା। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, ଇଏ ଯୋଉ ମହରମ ବଲୋଚ ଯିଏକି ତମର ଏଠି ଏ ମୁଭମେଣ୍ଟକୁ ଲିଡ୍ କରୁଥିଲେ, ଇଏ କିଏ ସେ? Who is Mahrang Baloch? ତ ମହରମ ବଲୋଚ ଇଏ ଯୋଉ ଦେଖୁଛ, ବହୁତ ୟଙ୍ଗ ଏଜ ର ଓମେନ୍। ତ ଇଏ କିଏ ସେ, ଆଙ୍କ ବିଷୟରେ ଚାଲ ଜାଣିବା। ମହରମ ବଲୋଚଙ୍କ ବିଷୟରେ ଯଦି ଆମେ କହିବା, ଇଏ ଜଣେ ବଲୋଚିସ୍ତାନର ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ରହିଲେ। ଆଙ୍କର ଯଦି କହିବି, ଇଏ ପ୍ରଫେସନରେ ଜଣେ ଡକ୍ଟର ମଧ୍ୟ କହିପାରିବ। ଇଏ କଣ କରୁଛନ୍ତି, ଇଏ କଣ ପାଇଁ ନା ଯୋଉ ଆମର ବଲୋଚିସ୍ତାନରେ ଯୋଉ ଅନଲଫୁଲ ଲୋକମାନଙ୍କୁ ଉଠାଯାଉଛି, ଡିଟେନସନ କ୍ୟାମ୍ପରେ ରଖାଯାଉଛି ଏବଂ ସେମାନଙ୍କୁ ମାରି ଦିଆଯାଉଛି, ଏସବୁ ଅଗେନଷ୍ଟରେ ଇଏ କଣ କରୁଛନ୍ତି ନା ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକି ନା ଏଇ ସେମ୍ ଇନସିଡେଣ୍ଟ ଆଙ୍କ ସାଙ୍ଗରେ ମଧ୍ୟ ହେଇଛି, ଆଙ୍କ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗରେ ହେଇଛି। ତ ଏଠି ଯଦି ଆଙ୍କ ଫ୍ୟାମିଲି କଥା ମୁଁ କହିବି, ମନେ ରଖିଥା, ଆଙ୍କ ଘର ହଉଛି କୋଉଠି? କାଲତ ବୋଲି ଗୋଟେ ଜାଗା ଅଛି ବଲୁଚିସ୍ତାନରେ। ଇଏ ପାଞ୍ଚ ଭଉଣୀ ଏବଂ ଗୋଟେ ଭାଇ ସହ ଇଏ ମାନେ ଏ ଫ୍ୟାମିଲିରେ ରହୁଥିଲେ। ଆଙ୍କ ବାପାଙ୍କ ନାଁ ହଉଛି ଅବଦୁଲ ଗଫର ବଲୋଚ ବୋଲି କୁହାଯାଉଛି। ଇଏ ଥିଲେ ଅବଦୁଲ ଗଫର ବଲୋଚ। ଇଏ ହଉଛି ବଲୋଚ ମୁଭମେଣ୍ଟର ଇଏ ଜଣେ ମାନେ ଆର୍ମି ଥିଲେ କହିପାରିବ, ବା ହଉଛି ବା ଆର୍ମି ତ ନୁହେଁ, ଇଏ ଡକ୍ଟର ବି ଥିଲେ, କିନ୍ତୁ ତା ସାଙ୍ଗରେ ଇଏ ହଉଛି କଣ, ସେ ମୁଭମେଣ୍ଟ ସହ ଯୋଡି ହେଇଥିଲେ। ତ ଅଚାନକ କଣ ହବ, ଦିନେ ଯୋଉ ଅବଦୁଲ ଗଫର ବଲୋଚ ଇଏ ଯୋଉ ଦେଖିପାରୁଛ, ଆଙ୍କୁ କଣ କରାଯିବ, ପାକିସ୍ତାନରେ 2009 ମସିହାରେ ଇଏ ଯେତେବେଳେ ପାକିସ୍ତାନ ହସ୍ପିଟାଲ କରାଚିକୁ ଯାଉଥିବେ, ସେ ସମୟରେ ଆଙ୍କର ଆର୍ମି ଏବଂ ଯୋଉ ଆସି ୟାଙ୍କୁ ଆରେଷ୍ଟ କରିନେବେ ଏବଂ ଆରେଷ୍ଟ କରିବା ପରେ ୟାଙ୍କୁ ଜେଲରେ ନେଇ ରଖି ଦିଆଯିବ ଏବଂ ଜେଲରେ ରଖିବା ପରେ ଆଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଙ୍କ ସହ ଦେଖା କରିବାକୁ ଦିଆଯାଇନଥିଲା।
ତ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ୟାଙ୍କର କୌଣସି ଅତାପତା ମଧ୍ୟ ରହିବନି ଅବ୍ଦୁଲ ଗଫର ବଲୋଚଙ୍କର। ତାପରେ ଏଇ ସମୟରେ ତାଙ୍କ ଝିଅ, ଯିଏକି ଆମର ଯୋଉ ଆମ ମହରମ ବଲୋଚ କହୁଛି, ସିଏ ସେତେବେଳେ ମାତ୍ର 16 ବର୍ଷ ହୋଇଥିଲେ ଏବଂ ଇଏ ନିଜ ବାପାଙ୍କ ପାଇଁ ଏବଂ ଏଇ ଯୋଉ ବଲୋଚ ମାନଙ୍କ ପାଇଁ ଇଏ କଣ କରିବେ ନା ପ୍ରୋଟେଷ୍ଟ କରିବା ଆରମ୍ଭ କରିଥିଲେ ମାତ୍ର 16 ବର୍ଷ ବୟସରେ। ଏବଂ ସେ ଜିନିଷ ଷ୍ଟୁଡେଣ୍ଟ ରେଜିଷ୍ଟାନ୍ସ ମୁଭମେଣ୍ଟ ଗୁଡ଼ିକ ସେ ସମୟରେ ଇଏ ଆରମ୍ଭ କରିଥିଲେ। 16 ବର୍ଷ ବୟସରୁ ହିଁ ଆରମ୍ଭ କରିଥିଲେ ମୁଭମେଣ୍ଟ ଗୁଡ଼ିକ। କିନ୍ତୁ ତାର ମାତ୍ର 2 ବର୍ଷ ପରେ, ତାଙ୍କ ବାପାଙ୍କୁ କିଡନାପ କରିକି ନେବାର 2 ବର୍ଷ ପରେ ଏଠି ତାଙ୍କର ଡେଡ୍ ବଡି ମିଳିଥିଲା 2011 ମସିହାରେ, ଯୋଉ ଡେଡ୍ ବଡିରେ ବହୁତ ସାରା ଟର୍ଚରର ସିମ୍ବଲ ଗୁଡ଼ିକ ମିଳିଥିଲା। ତାଙ୍କ ଦେହ ସାରା ଟର୍ଚର କରାଯାଇଥିବାର ହଉଛି କଣ ହଉଛି ନା ଦାଗ ବା ଯୋଉ ଚିହ୍ନ କହିପାରିବ, ଏସବୁ ଜିନିଷ ଦେଖିବାକୁ ମିଳିଥିଲା। ତ ଆ ପରେ ହଉଛି କଣ ତାଙ୍କ ଡେଡ୍ ବଡି ମିଳିଥିଲା। ତାପରେ ମହରମ ବଲୋଚଙ୍କର ଯୋଉ ଭାଇ ଥିଲେ, ସିଏ ବି ମଧ୍ୟ ଏଇ ଯୋଉ ପ୍ରୋଟେଷ୍ଟ ଯେହେତୁ ଯୋଡ଼ିହେଲେ, 2017 ମସିହାରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଇକି 3 ମାସ ପର୍ଯ୍ୟନ୍ତ ଡିଟେନସନରେ ରଖାଯାଇଥିଲା ବୋଲି କୁହାଗଲା। କିନ୍ତୁ ଏଇ ଯୋଉ ମୁଭମେଣ୍ଟ ଚାଲିଛି, ଏଇ ମୁଭମେଣ୍ଟର ଯଦି ପୁରା ଫେସ୍ ଭ୍ୟାଲୁ ଯଦି କୁହାଯିବ, ସିଏ ହଉଛି ମହରମ ବଲୋଚ ହେଇଗଲେ, ଯିଏକି ବଲୋଚ ରେଜିଷ୍ଟାନ୍ସ ମୁଭମେଣ୍ଟକୁ ଲିଡ୍ କରୁଛନ୍ତି ଏବଂ ଶହ ଶହ ହଜାର ହଜାର ଯୋଉ ବଲୋଚିସ୍ତାନର ଲୋକମାନେ ଅଛନ୍ତି, ସେମାନଙ୍କର ଯୋଉ ଅଧିକାର ବିଷୟରେ ହଉ, ସେମାନଙ୍କର ଯୋଉ ହ୍ୟୁମାନ ରାଇଟ୍ସ ବିଷୟରେ ଇଏ କଣ କରୁଛନ୍ତି ନା ଡିମାଣ୍ଡ କରୁଛନ୍ତି ସମସ୍ତଙ୍କ ପାଖରେ, ଯୋଉଥି ଫଳରେ ପୁରା ଅଲ୍ ଓଭର ପାକିସ୍ତାନରେ ୟା ବିଷୟରେ ଚର୍ଚ୍ଚା ହବା ଧୀରେ ଧୀରେ ଆରମ୍ଭ ହେଇଗଲାଣି। କାରଣ ନର୍ମାଲି କଣ ହଉଥିଲା ନା ପାକିସ୍ତାନ ସବୁବେଳେ ବଲୋଚିସ୍ତାନର ଯୋଉ ଆବାଜ ଥିଲା ବା ତାଙ୍କର ଯୋଉ ଡିମାଣ୍ଡ ଥିଲା, ତାକୁ ଦବେଇ ଦିଆଯାଉଥିଲା। କିନ୍ତୁ ଏମାନେ ଡାଇରେକ୍ଟଲି ବଲୋଚିସ୍ତାନର ଯୋଉ ଏଇ ଯୋଉ ମୁଭମେଣ୍ଟ ଅଛି, ୟାକୁ ଆଣିକି ପାକିସ୍ତାନର କ୍ୟାପିଟାଲରେ ଆଣିକି ବସେଇ ଦେଲେ, ଯାହାକୁ ଇସଲାମାବାଦରେ, ଯୋଉଠିକି ଏମାନେ ଆରାମ ସେଠି ବସିକି କଣ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ୟାଙ୍କୁ ହଟେଇବା ପାଇଁ ବହୁତ ଟ୍ରାଏ ମଧ୍ୟ କରାଯାଉଛି, କିନ୍ତୁ ଏମାନେ ଏବେ ବି ମଧ୍ୟ ଅଡି ବସିଛନ୍ତି। ତ ଇଏ ଗୋଟେ ଘଟଣା ଗୁଡ଼ିକ ଘଟୁଛି ଆଉ ଧୀରେ ଧୀରେ ଏ ଆଶା ବା ଏ ପ୍ରୟାସ ଲଗାଯାଉଛି, ଯଦି ଏ ମୁଭମେଣ୍ଟ ସେଇଭଳିଆ ଚାଲିଲା, ଏମିତି ନ ହେଇଯାଉ ପାକିସ୍ତାନ ଟୁ ବାଂଲାଦେଶ ଅଲଗା ହେଲା ଭଳିଆ ବଲୋଚିସ୍ତାନ ମଧ୍ୟ ପାକିସ୍ତାନ ଠାରୁ ଅଲଗା ହେଇଯାଉ। ଆଉ ଏ ଘଟଣା ଯଦି ହବ, ଇଏ ଆହୁରି ଗୋଟେ ବହୁତ ବଡ ଡ୍ରବ୍ୟାକ୍ ରହିବ ପାକିସ୍ତାନ ପାଇଁ। ତ ଇଏ ରହିବ ଆମର ଯଦି ସେଇଥିପାଇଁ ପ୍ରଥମରୁ ସେଇଥିପାଇଁ କହିଲି ଯେ ପାକିସ୍ତାନ ଯଦି ଆମକୁ ଭାଙ୍ଗିବା କଥା ନ ଭାବି ନିଜ ଦେଶକୁ ଗଢ଼ିବା କଥା ଭାବିଥାନ୍ତା, ମେ ବି ଆଜି ଭଲରେ ରହିଥାନ୍ତା। ସେଥିପାଇଁ କେବେ ବି କାହାକୁ ନଷ୍ଟ କରିବା ପାଇଁ ବା କାହାର ଖରାପ କେବେ ଚିନ୍ତା କରିବ ନାହିଁ, କାହିଁକି ନା ଯଦି ଅନ୍ୟର କହନ୍ତିନି ବୁରି ନିୟତ ବାଲେ ତେରା ମୁହଁ କାଲା, ତ ଠିକ ସେଇଭଳିଆ ହାଲ ହେଇଛି ବର୍ତ୍ତମାନ ପାକିସ୍ତାନର। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ, ଯୋଉଥିରେ ଆମେ ପାକିସ୍ତାନ ବଲୁଚିସ୍ତାନ ଭିତରେ ଯୋଉ ଡିସ୍ପ୍ୟୁଟ ଗୁଡ଼ିକ ଚାଲିଛି ତା ବିଷୟରେ ଏଠି କହିଲେ। ଯଦି ଏ ସେସନ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଏବଂ ଯଦି ଏଯାଏ ମଧ୍ୟ ଆଡ୍ଡା 24/7 ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କଣ କରୁଛ ୟାର? ଏକ ସବସ୍କ୍ରାଇବ ତ ବନତା ହେ ମେରେ ଦୋସ୍ତ। ତ ଆଜି ହିଁ ଏବେ ହିଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାହିଁକି ନା ଏମିତି ଆହୁରି ମଧ୍ୟ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ତୁମମାନେ ପାଇବାକୁ ହେଲେ ସେ ମିଳିପାରିବ ଆପଣଙ୍କୁ ଆଡ୍ଡା 24/7ର ୟୁଟ୍ୟୁବ ଚ୍ୟାନେଲରେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଏବଂ ଦେଶ ପାଇଁ ଚିନ୍ତା କରିଥାଅ। ଜୟ ସିଆରାମ।